ଜିଲ୍ଲା ବଡ଼ମ୍ବା ବ୍ଲକ ଡମଣଗାଡ଼ିଆଠାରେ ଚମ୍ପିନାଥପୁର ଆଇଟିଆଇ ତରଫରୁ ରୋଡ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଇଟିଆଇର ଚେୟାରମ୍ୟାନ୍ ରବୀନ୍ଦ୍ର କୁମାର ପଣ୍ଡା ଉପସ୍ଥିତ ରହି ସ୍କୁଲରେ ପିଲାମାନଙ୍କୁ ସଡ଼କ ସୁରକ୍ଷା ଉପରେ ବୁଝାଇବା ସହ ପିଲାଙ୍କର ବକ୍ତୃତା, ଡ୍ରଇଂ, ଜଣା ଅଜଣା କାର୍ଯ୍ୟ କରାଯାଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ଆଇଟିଆଇ ତରଫରୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ସନାତନ ସ୍ୱାଇଁ, ବାଲିଝରି, ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଡମରଗାଡ଼ିଆ ରଘୁନାଥ ହାଇସ୍କୁଲଠାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏ ସମ୍ବନ୍ଧରେ କୋମଳମତୀ ଛାତ୍ର ଛାତ୍ରୀମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଚମ୍ପାନାଥ ଆଇଟିଆଇର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ଥିଲେ। ଆଲୋଚ୍ୟ ବିଷୟରେ ସମସ୍ତ ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ସମ୍ବନ୍ଧରେ ଯେଭଳି ଭାବରେ ଦୁର୍ଘଟଣା ନ ଘଟିବ ସଚେତନତା ହେବା ଏବଂ ଗାଡ଼ିରେ ଗଲାବେଳେ ହେଲମେଟ୍ ପିନ୍ଧିବା ଏବଂ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ନ ହେବା ଏବଂ ମଦ୍ୟପାନ ନ କରିବା, ଏ ସମ୍ବନ୍ଧରେ ସମସ୍ତ କୋମଳମତୀ ଛାତ୍ରଛାତ୍ରୀମାନେ ନିଜ ନିଜର ଭାଷଣ ମଧ୍ୟ ଦେଇଥିଲେ ଏବଂ ସଙ୍ଗୀତ ଗାନ କରିଥିଲେ।
ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।